ମାର୍ଚ୍ଚ ମାସରୁ ସୁବର୍ଣ୍ଣପୁରରେ ଅସହ୍ୟ ତାତି, ଖରାର ପ୍ରକୋପରେ ଲୋକେ ଭୟଭୀତ, ପ୍ରଭାବରେ ଶୁଖିଗଲାଣି ବନ୍ଧ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଏହାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନିକିଆ କର୍ମଶାଳା କରାଯାଇଛି। ଅସହ୍ୟ ଖରାର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ ଆରମ୍ଭରୁ ଗ୍ରୀଷ୍ମର ପ୍ରକୋପ। ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତିର ପ୍ରଭାବ। 36 ଡିଗ୍ରୀ ଉପରେ ରାଜ୍ୟର 6ଟି ଜିଲ୍ଲା ରହିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା। ଆଗାମୀ ଦିନରେ ଲୋକଙ୍କୁ ଖରାରୁ ରକ୍ଷା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅସ୍ୱାଭାବିକ ତାତି, ପାନୀୟ ଜଳର ସମସ୍ୟା ଏବଂ ଏହାର ପରିଚାଳନାକୁ ନେଇ ଅଧିକାରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲାର ଜଳକଷ୍ଟ ଅଞ୍ଚଳରେ ଲୋକଙ୍କ ପାନୀୟ ଜଳର ବ୍ୟବସ୍ଥାକୁ ନିଶ୍ଚିତ କରିବା ସହ ଡାକ୍ତରଖାନାଗୁଡ଼ିକରେ ଅଂଶୁଘାତ ପ୍ରକୋଷ୍ଠ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ଚିକିତ୍ସା ପାଇଁ ଜରୁରୀ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଲୋକଙ୍କ ଜଳ କଷ୍ଟକୁ ଦୂର କରିବା ପାଇଁ ଜିଲ୍ଲା ଗ୍ରାମୀଣ ଜଳ ଓ ପରିମଳ ବିଭାଗକୁ ପରାମର୍ଶ ଦେବା ସହ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଓଆର୍ଏସ୍ ସହ ଅନ୍ୟାନ୍ୟ ଉପଚାର ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଖରା ଲାଗି ଯେନ୍ କଷ୍ଟ ହଉଛେ, ସକାଳୁ ଆର୍ ଉଠି ନାଇଁ ହେବାର୍ ଆଜ୍ଞା, ନିଶ୍ୱାସ ଲାଗୁଛେ। କୂଅବାଡ଼ି ସବୁ ଶୁଖିଗଲାନ, ବନ୍ଧକଟା ସବୁ ଶୁଖିଗଲାନ। ଆର୍ ଘରୁ କୌଣସି କାମ କରିବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ବସିକିରି ଖାଲି ସଦାବେଳେ ଧୁକି ଧୁକା ହେବାର୍ ହଉଛି।
We will be ready with the locations where all we will have water sources, drinking water sources. Our tube wells ଆମର already ସବୁ repair ହେଇଯାଇଛି। Solar is undergoing repair. But still ଆମେ ତା ଗୋଟେ close monitoring କରୁଛୁ। ଆମର control center also 24/7 it will be operational. Monitor କରିବ situation ଆଉ କେବେ କେବେ କୋଉ କୋଉ ଦିନ forecast ଯେବେ ରହିବ କି heat wave actually ବହୁତ intense ହେବ, ସେ ତା ପାଇଁ ବି ଆମେ short term strategy କରିକି our team will be prepared.
Mahanadi, ତେଲ ନଦୀ, କର୍ପୂର ନଦୀର ମିଳନସ୍ଥଳୀରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏସବୁ ନଦୀ ଖରା ଦିନରେ ଶୁଖିଲା ରହୁଥିବାରୁ ବାଲି ପଥର ସବୁ ତାତିଯାଏ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ିଯାଏ। ମାର୍ଚ୍ଚ ପ୍ରଥମରୁ ହିଁ ତାତି ଏବେ ଉପର ମୁହାଁ। ଦିନ 10ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଏବେଠୁ ବନ୍ଧ, କଟା, ନଦୀ, ନାଳ ସବୁ ଶୁଖିଗଲାଣି। ସେପଟେ ଅଂଶୁଘାତକୁ ଦୃଷ୍ଟିରେ ରଖି ଲୋକେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ।
ଆମେ 5 କିଲୋମିଟର ଦେଇକିରି ବୀରମହାରାଜପୁରକେ ଆଉଛୁ, ଦୁଇ ତିନି ଜାଗାରେ କିନି ଆସିକିରି ଗସ୍ତରେ ରହିବାକେ ପଡୁଛେ। ଏଛେନକା ବନ୍ଧ କଟା ଗଲା ଶୁଖି ବସଲାନ, ନଳକୂଅ କିନି କେତେ ଜାଗାରେ କିନି ନଳକୂଅ ଗଲା କିନି ଖରାପ ହେଇଯାଏ ପାଣିରେ କିନି, ସେଟା ସରକାର ଟିକେ କିନି ସେଥିରେ ଧ୍ୟାନ ଦେବାର କଥା।
ସକାଳ 8 ବାଜିଲେ ଏତେ ଗରମ ହଉଛେ ଯେ ସୋନପୁର ଜିଲ୍ଲାରେ ହାଏଷ୍ଟ ସମସ୍ତଙ୍କୁ ଗରମ ହଉଛି। ଲାଇନ୍ ଲାଗିଗଲା ଆଜ୍ଞା, ବହୁତ ଅସୁବିଧା ହଉଛେ। ଲାଇନ୍ ତ ଇଗଡ଼ି ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଅଧା ଘଣ୍ଟାରେ ପାରେ ପାରେ ପଲଉଛେ।
ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ 6ଟା 10ଟା ବେଡ଼୍, ଆମେ ଏସି ରୁମ୍ 10ଟା ପ୍ରିପେୟାର କରି ରଖିଛୁ ସଫିସିଏଣ୍ଟ ଏବଂ ବ୍ଲକ ମାନଙ୍କରେ ଦୁଇ ଦୁଇଟା ଲେଖା ବେଡ଼୍ ସବୁ ରଖିଛୁ ସବୁ ବ୍ଲକରେ, including sub division hospital, Birmaharajpur, ସବୁଠି ଦୁଇ ଦୁଇଟା ଲେଖା ବେଡ଼୍ ରଖାହେଇଛି। ପ୍ଲସ୍ ଆମର ଗ୍ରାସରୁଟ୍ ଲେଭେଲରେ ଯେଉଁ ଆଶା, ଅଙ୍ଗନବାଡ଼ି ୱାର୍କର ମାନେ କାମ କରୁଛନ୍ତି, ଏନ୍ଏମ୍ ମାନେ କାମ କରୁଛନ୍ତି, ସମସ୍ତଙ୍କ ପାଖରେ ଆମର ORS ଇତ୍ୟାଦି ସବୁ ଯଥାସମ୍ଭବ ରଖାହେଇଛି, ସାଲାଇନ୍ ରଖାହେଇଛି ହସ୍ପିଟାଲ ଗୁଡ଼ାକରେ ସବୁ ଠିକ୍ଠାକ୍।
ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଦେଖିବାକୁ ମିଳିଲାଣି ଗ୍ରୀଷ୍ମ ପ୍ରବାହ। ଖରାର ପ୍ରକୋପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଯଦି ଖରାର ପ୍ରକୋପ ବଢ଼ି ରହେ ତାହେଲେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।